କହିବି।
ହଁ।
କଷା ହେଇଗଲାଣି ଚିକେନ, ପାଣି ଢଳା ହବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରିଥିବି ଆପଣମାନେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଆସନ୍ତୁ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ନୂଆ ଘର କେମିତି ହେଇଛି ଦେଖିବା ଆସନ୍ତୁ। ଆମର ନୂଆ ଘର ଦେଖନ୍ତୁ, ଛୋଟିଆ ଘରଟେ। ଆମେ ସେ ଘରେ ଥିଲୁ ଭଡ଼ା, ସେ ଘର ଛାଡ଼ିଦେଲୁ, ସେ ମାଲିକ ମନା କଲେ, ଆଉ ସେଇଥିପାଇଁ ଆମେ ଛୋଟ ଘର ନେଇଛୁ। ବଡ଼ ଘର ମିଳିଲାନି, ବେଶୀ ପଇସା କହିଲେ ବୋଲି ଆମେ 5000 ନ କହୁଛେ 6000 କହିଲେ ବୋଲି ଆମେ ମନା କରିଦେଇ ଛୋଟିଆ ଘରେ ରହିଲୁ। ଆସନ୍ତୁ ଦେଖିବେ ଆମ ଘର କେମିତି ହେଇଛି। ଏଇଟା ରୋଷେଇ ହେଉଛି। ମୁଁ ଆଜି ରବିବାର ଅଛି ବୋଲି ଚିକେନ୍ ଆଣିଛି ଆଉ ରୋଷେଇ କରିବି, ଆପଣମାନଙ୍କୁ ଭଲକି ଦେଖେଇବି। ଆଉ ପୁଅ ଯାଇଛି ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲେ ରୋଷେଇ। ଆସନ୍ତୁ ଆମର ଦେଖିବ ନେଉଳ ଛୁଆ ଛୋଟିଆଟେ, କ୍ଷୀର ଦେଇଛି ଆଉ ସେ କ୍ଷୀର ପିଇଦେଲା। ଚାଲନ୍ତୁ ଆଉ ରୋଷେଇ କରିବା, ପୁଅ ଆସିବ। ଆମ ଘରଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ ଆଉ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଦେଖିବା ରୋଷେଇ କରିବା। ଆଜି ଚିକେନ୍ ଆସିଛି। ଆସନ୍ତୁ ମସଲା ପକେଇଛି ଦେବା।
ନାଲି କଣ ହଳଦିଆ ହେଇଗଲା? ହଳଦୀ ପକେଇଦେଲି। ହୁଁ।
ଆଉ ଅଦା ରସୁଣ ପେଷ୍ଟ କରିଛି।
ଆଉ ଚିକେନଟା ତାହେଲେ ଭଲ ହବ।
ଟମାଟୋ ପକଉଛି। ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇଦେବି।
ଗୁଣ୍ଡ ଅଳ୍ପ ଦିଅ, ଖାଇବନି, ଖାଇପାରିବନି ନହେଲେ।
ମସଲା ହେଇଗଲାଣି, କଷା ହେଇଗଲାଣି, ଚିକେନକୁ ଆଳୁ ପକେଇ ଦେଉଛି। ଚିକେନଟା ପକେଇଦେଲି। ମସଲାରେ ଟିକେ ସମୟ ମସଲାଟା ଇଏ ହେଇଗଲେ, ଆଇଁଷ ପାଣି ଟିକେ ମରିଗଲେ ତାପରେ ପାଣି ପକେଇବା।
ହଁ।
କଷା ହେଇଗଲାଣି ଚିକେନ, ପାଣି ଢଳା ହବ। ଆସନ୍ତୁ ସାଙ୍ଗମାନେ, ଚିକେନ ହେଇଗଲା। ମୁଁ ଏପଟେ ଭାତ ବାଢ଼ି ଦେଇଛି। ସାଙ୍ଗମାନେ, ଚିକେନ ହେଇଗଲା, ଏଥର ଓହ୍ଲେଇଦେବା। ଭାତ ବାଢ଼ି ଦେଇଛି, ସମସ୍ତେ ମିଶିକି ଖାଇବା।
କଣ୍ଢେଇ ଖେଳୁଛି। ଆରେ ଭାତ ଖାଇବନି? ବୋଉ ବାଢ଼ୁଛି। ତୋର ଭାତ, ସେ ମା ବାପା ଦୁଇ ଜଣ ଖାଇବେ, ମୋର ଭାତ ଏଠି। ଦେଖିବା ତ ଏଇଟା ଉପର ଯେ ରୋଡ଼, ତାର ଉପରେ ନାଳ ଅଛି। ଏଇଟା ବାହାର ପଟେ ଆମର ଘର। ଭାତ ବାଢ଼ିଦେଲେ।
ସାଙ୍ଗମାନେ ଦେଖନ୍ତୁ, ଭାତ ଚିକେନ ହେଇଗଲା। ଆଜି ଆସି ମିଶିକି ଖାଇବା। ଆସନ୍ତୁ ଦେଖିବା କେମିତି ଲାଗୁଛି।
ମୋ ଭାତ ଏପଟେ ଥୁଆ ହେଇଛି ନା। ପାଣି କେମିତି ଲାଗୁଛି ଚିକେନ?
ବଢ଼ିଆ ଲାଗୁଛି।
ହଁ।
ବଢ଼ିଆ ଟେଷ୍ଟ ହେଇଛି।
ଆଜା।
ଭାତ କଣ?
ଭାଇ ବସ, ଗୋଟେ ଫଟୋ ଉଠେ। ଲୁଣ ପକେଇନା?
ତରକାରୀ ହେଇଛି।
ତମେ ଦୁଇ ଜଣ ଖାଇଦେଲେ, ମୋତେ ଡାକିଲନି, ଗିଳି ଯାଉଛ।